ଅଯୋଧ୍ୟା ମିଲ୍କିପୁର ଆସନରେ ଉପ-ନିର୍ବାଚନ ନେଇ ସୃଷ୍ଟି ହୋଇଛି ଆଶଙ୍କା। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସହିତ ଉତ୍ତରପ୍ରଦେଶରେ ବିଧାନସଭା ଉପ-ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। କିନ୍ତୁ ଉତ୍ତରପ୍ରଦେଶର 9ଟି ଆସନ ଉପ-ନିର୍ବାଚନ ତାରିଖ ଘୋଷଣା କରିଥିଲେ ମଧ୍ୟ ଅଯୋଧ୍ୟା ଜିଲ୍ଲାର ମିଲ୍କିପୁର ଆସନରେ ଉପ-ନିର୍ବାଚନ ପାଇଁ ଘୋଷଣା କରାଯାଇ ନାହିଁ ତାରିଖ। ତେବେ ଇସିଆଇ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ଚିଫ୍ ଇଲେକ୍ସନ କମିଶନର ରାଜୀବ କୁମାର ନଭେମ୍ବର 13ରେ ଉତ୍ତରପ୍ରଦେଶର 9ଟି ବିଧାନସଭା ଆସନରେ ଭୋଟ ଅନୁଷ୍ଠିତ ହେବା ନେଇ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ମିଲ୍କିପୁର ଆସନ ଉପନିର୍ବାଚନ ସସ୍ପେନ୍ସରେ ରହିଛି। ଏ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି ଇସିଆଇ। ନଭେମ୍ବର 13ରେ ଅବଶିଷ୍ଟ 9ଟି ଆସନରେ ଭୋଟ ଗ୍ରହଣ କରାଯିବ। ଉପନିର୍ବାଚନ ଫଳାଫଳ 23 ନଭେମ୍ବରରେ ଘୋଷଣା କରାଯିବ। ବିଜେପି ଲୋକସଭା ନିର୍ବାଚନରେ ଅଯୋଧ୍ୟା ଫୈଜାବାଦ ଆସନ ହାରିଥିବା ବେଳେ ସପା ପ୍ରାର୍ଥୀ ଅୟୋଧେଶ ପ୍ରସାଦ ଏହି ଆସନରୁ ଜିତିଥିଲେ। ଏହାପରେ ବିରୋଧୀମାନେ ଅଯୋଧ୍ୟା ଆସନରେ ବିଜେପିର ପରାଜୟକୁ ନେଇ ଦଳକୁ ଟାର୍ଗେଟ କରିଥିଲେ। ସୂଚନା ଅନୁସାରେ ସପା ଆଗାମୀ ଉତ୍ତରପ୍ରଦେଶ ଉପନିର୍ବାଚନ ପାଇଁ 6ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି। ଏହି ଆସନମାନଙ୍କ ମଧ୍ୟରେ ମିଲ୍କିପୁର ବିଧାନସଭା କ୍ଷେତ୍ର ରହିଛି। ଅୟୋଧେଶ ପ୍ରସାଦ ସାଂସଦ ହେବା ପରେ ମିଲ୍କିପୁର ଆସନ ଖାଲି ପଡ଼ିଥିଲା। ତେଣୁ ସପା ସାଂସଦ ଅୟୋଧେଶ ପ୍ରସାଦଙ୍କ ପୁଅ ଅଜିତ ପ୍ରସାଦଙ୍କୁ ଏହି ଆସନରୁ ପ୍ରାର୍ଥୀ କରାଯାଇଥିଲା। ଉତ୍ତରପ୍ରଦେଶ ଉପନିର୍ବାଚନରେ ମିଲ୍କିପୁର ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲେ ମଧ୍ୟ ଏ ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।